ହେବନି ବିଜେପି ବିଜେଡି ମେଣ୍ଟ। ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ। ସତରଞ୍ଜ ଗୋଟି ଶାସକ ଦଳଠୁ ଛଡ଼ାଇ ଆଣିବ। କିନ୍ତୁ ଏବେ ମୋଦିଙ୍କ ଗସ୍ତ ଆଶା ଦେଉଛି। ବିଜେପି ତାର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। 195 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ପାଖାପାଖି ସବୁ ରାଜ୍ୟରୁ କିଛି କିଛି ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା, ଓଡ଼ିଶାରୁ କିଛି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିବ। ବେଶୀ ନହେଲେ ବି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀରୁ ସମ୍ବିତ ପାତ୍ରଙ୍କ ନାଁ ଘୋଷଣା ହେବ ବୋଲି ଆଲୋଚନା ଜୋର ଧରିଥିଲା। ମାତ୍ର ସବୁ କଳ୍ପନା ଜଳ୍ପନାରେ ଅବସାନ ଘଟିଲା ଓ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ସହଯୋଗ ବିନା ଦୁଇ ଦଳ ବିଜେଡି ଓ ବିଜେପି ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ ବୋଲି ସ୍ପଷ୍ଟ ହୋଇଗଲା। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସ୍ପଷ୍ଟ ସୂଚନା ଦେଲେ ଯେ ଓଡ଼ିଶାରେ ମେଣ୍ଟ ହେବ ନାହିଁ। ଓଡ଼ିଶା ନିର୍ବାଚନ ପ୍ରଭାରୀ ଶ୍ରୀ ତୋମାର ମଧ୍ୟ ମିଡିଆ ଆଗରେ ଗଠବନ୍ଧନ ହେବନି ବୋଲି କହିଲେ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ କଥା ମଧ୍ୟ କହିଲେ। ତ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ଗଠବନ୍ଧନକୁ ଖଣ୍ଡନ କଲେ। ମାତ୍ର ରାଜନୀତି ପାଣିପାଗ ଆଜିର ପ୍ରାର୍ଥୀ ଘୋଷଣା ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିବା ରାଜନୀତି ସମୀକ୍ଷକମାନେ ମତାମତ ଦେଉଛନ୍ତି। ସେମାନଙ୍କ ମତରେ ଗୋଟିଏ କଥା ସ୍ପଷ୍ଟ ଯେ ଦୁଇ ଦଳ ଉପରେ ସ୍ତରରେ ଯାହା ଖେଳ ହେଉଛି, ରାଜ୍ୟରେ କୌଣସି ଦଳୀୟ ନେତା ଟିକିଏ ବି ଆଭାସ ପାଉନାହାନ୍ତି। 2019 ମସିହାରୁ ଏହି ପରମ୍ପରା ଚାଲି ଆସୁଛି ଓ ସତରଞ୍ଜର ପୁରା ଗୋଟି ବିଜେଡି ସୁପ୍ରିମୋ ନବୀନଙ୍କ ହାତରେ ଅଛି ବୋଲି ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ବର୍ତ୍ତମାନର ସ୍ଥିତି ଓଡ଼ିଶାରେ ଯାହା, ଉଭୟ ବିଜେଡି ଓ ବିଜେପି ବିନା ମେଣ୍ଟରେ ନିର୍ବାଚନ ଲଢ଼ିଲେ ଏକୁଟିଆ ସରକାର ଗଢ଼ିପାରିବେ ନାହିଁ। ତେଣୁ ଘୋଷିତ ଅବା 2019 ମସିହା ପରି ଅଘୋଷିତ ମେଣ୍ଟ 2024ରେ ବି ହେବ ବୋଲି କୌଣସି ଏଥିରେ ଦୁଇ ମତ ନାହିଁ। ସାଂସଦ ଟିକେଟ ବି ଭାଗବଣ୍ଟା ସରିଛି, ଯାହା ଦିଲ୍ଲୀ ସୂତ୍ରରୁ ଖବରରୁ ହସ୍ତଗତ ହୋଇଛି। ନିକଟରେ ବିଜେଡିର ଜଣେ ଟାଣୁଆ ନେତା ଦିଲ୍ଲୀ ଯାଇ ଏହାକୁ ଚୂଡ଼ାନ୍ତ କରିଛନ୍ତି। ଅଧିକ ସାଂସଦ ଆସନ ବିଜେପି ନେବ, ବିଜେଡି କମ୍ ସାଂସଦ ଆସନ ନେବ, କିନ୍ତୁ ଯାହା ବିଜେଡିର ନିଷ୍ପତ୍ତି ନେବ। 21 ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛନ୍ତି। ଯଦି ଖୋଲା ଗଠବନ୍ଧନ ହୁଏ, ତେବେ ଆସନ ଭାଗ ହୋଇଯିବ। 2019 ପରି ଯଦି ଭିତିରିଆ ମେଣ୍ଟ ହୁଏ, ତେବେ ପରସ୍ପର ବିରୁଦ୍ଧରେ ଦୁର୍ବଳ ପ୍ରାର୍ଥୀ ଦିଆଯିବ। ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ ପ୍ରଧାନମନ୍ତ୍ରୀଙ୍କ ଆସନ୍ତା 5 ତାରିଖ ଓଡ଼ିଶା ଗସ୍ତ ଉପରେ। ସେଇଦିନ ବିଜେଡି ଓ ବିଜେପିର ମେଣ୍ଟ ପ୍ରତ୍ୟକ୍ଷ ନା ପରୋକ୍ଷ, ତା ରାଜ୍ୟବାସୀଙ୍କ ସାମ୍ନାରେ ସ୍ପଷ୍ଟ ହୋଇଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।